ନାଣ୍ଡୁ ବାବୁ ତୁଳସୀ ଗଣନାଟ୍ୟର ମାଲିକ ଜଣେ ଭଦ୍ରଲୋକ। ଇଏ ଯାତ୍ରା ଜଗତରେ ଯେତେ ଅଛନ୍ତି କଳାକାର, ଇଏ ତାଙ୍କଠୁ ଚିତା କାଟି ପଇସା ଗୁଡ଼ା ନେଇଯାଉଛନ୍ତି, ତାଙ୍କ ପାଖରେ କାମ କରୁନାହାନ୍ତି, ଓଲଟି ତାଙ୍କୁ କଳା ବ୍ଲାକମେଲିଂ କରୁଛନ୍ତି। ସେ ମାମୁନି ଗୋଟେ ସିନେମାରେ ଯାତ୍ରାରେ କାମ କରୁଛି, ସେ ଟୋକଳି ପଇସା ନାଣ୍ଡୁ ବାବୁଠୁ ବହେ ଖାଇଛି। ଏବେ କହିଲାଣି ଏ କେସ୍ କରୁଛି, ନାଣ୍ଡୁ ବାବୁ ମୋତେ ଏମିତି ଭିଡ଼ିଦେଲେ। ଏ ନାଣ୍ଡୁ ବାବୁ କ'ଣ କେହି ମିଳୁନା, ତତେ ଭିଡ଼ି ପକେଇଲେ? ଭଦ୍ରଲୋକଟା ସେଇଟା। ଏ ନରି ପଣ୍ଡା ଝିଅ ବାହାଘର କରିବାକୁ କେତେ ଥର, କେତୋଟି ଝିଅ ତମର ମୋତେ କହ, ଯେତୋଟି ଝିଅ ପାଇଁ ନାଣ୍ଡୁ ବାବୁ ତମକୁ ପଇସା ଦେଇଛି ନା ଦେଇନି? ତାପରେ ବି ତମେ ନାଣ୍ଡୁ ବିରୁଦ୍ଧରେ ଚଲେଇଛ ଗୋଟେ ପ୍ରହସନ। ଏଇଟା ସବୁ ଜାଲିଆ କାରବାର। ତେଣୁ ଏଇ ଯେଉଁ ଯାତ୍ରା ଜଗତର ଯେଉଁ ଅଛନ୍ତି ଯାତ୍ରା ମାଲିକମାନେ ଯେଉଁ ସଂଘ କରିଛନ୍ତି, ଏଇଭଳି ବଦନାମିଆ ଯେତେ ଅଛନ୍ତି ଯାତ୍ରା କଳାକାର, ଏଗୁଡ଼ାଙ୍କ ଗାଣ୍ଡିରେ ଗୋଇଠା ଦେଇ ବିଦା କରିଦେବା ଦରକାର। ଗୋଟେ ଲୋକଠୁ ତୁମେ ନେଇଯାଇଛ ଏତେ ଟଙ୍କା, କୋଟିଏ 71 ଲକ୍ଷ ଟଙ୍କା ତୁମେ ତାଠୁ ଚିତା କାଟିକି ନେଇଛ, ତା ପଇସା ଫେରଉନ। ଶଳା ତୁମ ଡିହ ବାଡ଼ି ବିକିଲେ ତୁମେ ସୁଝିପାରିବ ନା? ତମେ ଗୋଟେ ନାଣ୍ଡୁ ଭଳିଆ ଲୋକଟାକୁ ତୁମେ ବଦନାମୀ କରୁଛ, ତାଠୁ ପଇସା ନେଇକି ସେ ତୁମ ପଇସା ମାଗିଲା ବେଳକୁ ତୁମେ କହୁଛ ନାଇଁ।